ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ସାଇବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ ସାଇବାବାଙ୍କର ଉତ୍ତର, 11ତମ ଅଧ୍ୟାୟ। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 182, 183, 190। ଏଇ ତିନୋଟି ସଂଖ୍ୟାକୁ ମନ ମଧ୍ୟରେ ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ଯେଉଁ ସଂଖ୍ୟା ମନରେ ସ୍ଥିର କରିଥିବେ, ସେଇ ସଂଖ୍ୟାରେ ଯେଉଁ ସମସ୍ୟା ଥିବ ବାବାଙ୍କୁ ସବୁ ଜଣେଇବେ ଦୁଃଖର ସହିତ। ସାଇବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ବାବାଙ୍କ ପାଖରେ 108 ଥର ଓମ୍ ଶ୍ରୀ ସାଇନାଥାୟ ନମଃ ମନ୍ତ୍ର ଜପ କରିବେ। ଯାହା ସମସ୍ୟା, ଯାହା ଦୁଃଖ ଅଛି, ବହୁତ ଦୁଃଖରେ କହିବେ। ବାବା ବହୁତ ଦୟାଳୁ, ସେ କେବେ ବି ତୁମମାନଙ୍କୁ ଖାଲି ହାତରେ ଫେରାଇ ଦେବେନି। ମୁଁ ଏବେ ସଂଖ୍ୟା କହୁଛି। 182 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସଠିକ୍ ଉପାୟ ଚିନ୍ତା କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ପବିତ୍ର ମନରେ ରାମ ନାମ ନିଅନ୍ତୁ, ଆପଣଙ୍କୁ ସାଧୁଙ୍କ ଦର୍ଶନ ହେବ, ଶୁଭ କାର୍ଯ୍ୟ ସମ୍ପାଦିତ ହେବ, ଶୁଭ ସଂଯୋଗ ଘଟିବାର ଢେର ସମ୍ଭାବନା। 183 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଦୁରାବ୍ୟାଧି ରୋଗରୁ ମୁକ୍ତି ପାଇବେ। ନିତ୍ୟ ଅଭ୍ୟାସ ଜାରି ରଖନ୍ତୁ, ଦୀର୍ଘ ଜୀବନ ଅତିବାହିତ କରିବେ, ନିଶ୍ଚୟ ସଫଳତା ଆଉ ସଫଳତା ମିଳିବ। 190 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କ ଉପରେ ସାଇବାବାଙ୍କ ଅଶେଷ କୃପା ରହିଛି, ବାବାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ପାଖକୁ ଚିଠି ଆସିବ କିମ୍ବା ବାର୍ତ୍ତା ଆସିପାରେ। ଭୋକିଲାକୁ ଅନ୍ନଦାନ କରନ୍ତୁ, ଯଥାଶୀଘ୍ର ଯଶପ୍ରାପ୍ତି ହେବା ସମ୍ଭାବନା। ମୁଁ ଏବେ ତିନୋଟି ସଂଖ୍ୟା କହିଦେଲି, ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ଆପଣଙ୍କ ମନରେ ଯାହା ସମସ୍ୟା ଅଛି ବାବାଙ୍କୁ ଜଣେଇବେ ଆଉ ବିଶ୍ୱାସର ସହିତ କରିବେ। ସାଇବାବା ଆପଣମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ସାଇବାବାଙ୍କ ଏଇ ମୁଖ ନିଃସୃତ ବାଣୀ ବହୁତ ସମସ୍ୟାର ସମାଧାନ ହେଇଯିବ। ଆପଣମାନେ ଯଦି କୌଣସି ଅସୁବିଧା କି ପ୍ରୋବ୍ଲେମରେ ଅଛନ୍ତି, ସମସ୍ୟା ପାଇଁ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚୟ ଆପଣମାନଙ୍କ ଦୁଃଖ ଶୁଣିବେ। ଓମ୍ ସାଇରାମ।